ବର୍ତ୍ତମାନ ରାତି 3ଟା। ଆମେ ବର୍ତ୍ତମାନ ବାହାରିଛୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଯିବି, ଦେଖେଇବି ସବୁ ଭିଡ଼ିଓ, ଆମେ କେମିତି ଗଲୁ, କ'ଣ କେମିତି ରହିଲା ଆଜିର ଜର୍ଣ୍ଣି। ଏଇଠି ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବି, ରାତି ଅଧରୁ ଉଠିକି ସବୁ ବସିକି ବାଛୁଛି। ଯାହା ଗୋଟେ ପିନ୍ଧିକି ଯିବି। ଆଉ ରଖୁଛି, ବାଏ। ଯାଉଛି ଗାଧେଇବି, ବାଏ ବାଏ। ଆମେ ଫାଇନାଲି ପୁରୀ ବାହାରିଲୁ। ଦେଖେ କି ବର୍ଷା! ରାତିରେ ଯେତେ ଜୋରେ ବର୍ଷା ହେଲା, ମୁଁ କହିଲି ମାମା ଫୋନ କର। ହଁ। ଏ ଶୋଇଛନ୍ତି। ଉଠିଗଲା।
ସମସ୍ତେ ପୁରା ଭୋରୁ ଉଠି ଯାଇଛନ୍ତି ନା, ତାଙ୍କୁ ନିଦ ଲାଗିଯାଇଛି, ଟିକେ ଶୋଇ ପଡ଼ିଥିଲେ ସମସ୍ତେ। ପୁରୀ ଯିବା ବାଟରେ ତ ବାଟମଙ୍ଗଳା ଆଗ ପଡ଼ିବେ, ସେଠି ଆମେ ଦର୍ଶନ କଲୁ ପୁରା ଭଲସେ ମାଆଙ୍କୁ, ବହୁତ ଖୁସି ଲାଗିଲା। ତାପରେ ଆମେ ଦର୍ଶନ ସାରିକି ମା ବାଟମଙ୍ଗଳାଙ୍କୁ, ତାପରେ ଆମେ ପୁରୀ ବାହାରିଗଲୁ। କିନ୍ତୁ ପୁରୀ ଯିବା ପୂର୍ବରୁ ତ ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ଥୋଇଲୁ ନା, ସେଠି ଫୋନ୍, ଜୋତା ସବୁ ଥୋଇ ଦେଇଗଲୁ। ଆଉ କିଛି ଭିଡ଼ିଓ ମୁଁ କରିପାରିଲିନି। ଆମେ ଯେତେବେଳେ ପୁରୀରୁ ବାହାରିବୁ, ମନ୍ଦିରରୁ ବାହାରିକି ତାପରେ ଆମେ ସମୁଦ୍ର ବୁଲାବୁଲି କରିକି ତା'ର ସବୁ ଭିଡ଼ିଓ ଅଛି। ଆମେ ପୁଣି ବାଟମଙ୍ଗଳାରୁ ବାହାରିକି ଆମେ ଗଲୁ ପୁରୀ। ତା ପରଠୁ ପୁରୀ ଆମେ ଥୋଇ ଦେଇକି ଗାଡ଼ି ଷ୍ଟାଣ୍ଡରେ ଫୋନ୍, ଜୋତା ସବୁ ଥୋଇ ଦେଇକିନା ଗଲୁ।
ଏତେ ଦୂରରୁ ଚାଲିକି ଆଇଲୁ, କେମିତି ଲାଗୁଛି?
ଖାଲି ପାଦରେ ପାଦ ପୁରା ଫୋଟକା।
ଖାଲି ପାଦରେ କେତେ ଦୂର, ପୁରା ତାତି ହେଇଯାଉଛି।
କହନି କହନି, ଛୁଆ ଦୌଡ଼ିକି ଆଇଲେ କି ଆଜି ହେଉଛି ଅକ୍ଷୟ ତୃତୀୟା, କି ଗହଳି, ପ୍ରବଳ ଗହଳି। ଆମେ ଗାଡ଼ିରେ ଚପଲ ଥୋଇ ଦେଇ ଯାଇଥିଲୁ, ଆସିଲା ବେଳକୁ ଭଲ କି ବାମ୍ଫ ନେଲୁ ଆଉ।
ପୁରା ପୋଡ଼ି ଯାଇଛି ଗୋଡ଼।
କୁହନି, ମୁଁ ମୁଣ୍ଡ ପୋଡ଼ି ଯାଇଛି, ପାଦ ପୋଡ଼ି ଯାଇଛି। ଆସିକି ପାଣିରେ ଧୋଇ ପଡ଼ିଲୁ, ସେଥିରେ ପାଦ ସବୁ ଫୋଟକା ହେଇଯାଇଛି। କିନ୍ତୁ ଦର୍ଶନ ବଢ଼ିଆରେ ହେଲା। ସେତିକିବେଳେ ବର୍ଷା ଉଠେଇଲା ନା, ପବନ ବଢ଼ିଆ ହେଲାନି? ଆମେ ଯେତେବେଳେ ଏଣ୍ଟ୍ରି କରିବା ପୂର୍ବରୁ ପବନ କେମିତି ହେଲା, ବଢ଼ିଆ ଲାଗିଲା ସେଇ ସମୟ।
ଜୋରେ ପବନ ଦଉଥିଲା।
ତାପରେ ତ ବାମ୍ଫ ବାହାରିଲା। ଆମେ ଅଭଡ଼ା ଖାଇଲୁ, ସବୁ କେତେ ମସ୍ତି କଲୁ ଠାକୁରଙ୍କ ପାଖରେ, ଆସିଲୁ ଆଉ।
ଏଇଠି ଫାଙ୍କା ଅଛି, ଏଇଠି।
ଯିବୁ ଏବେ ସମୁଦ୍ରକୁ। ଆମେ ସମୁଦ୍ରରେ ବହୁତ ମଜା କଲୁ। ଆଉ ପାଗଟା ବି ଆଜି ଏତେ ଅକ୍ଷୟ ତୃତୀୟା ଆଉ ଏତେ ସୁନ୍ଦର ପାଗ ଦେଇଥିଲା, ଯେମିତିକି ଭଗବାନ ସେତିକି ଆମକୁ ଚାହିଁଛନ୍ତି, ତମେ ଏ ଖରାରୁ ରକ୍ଷା ମାନେ ପାଇବା ପାଇଁ ଆମେ ସେତିକି ଛାଇ କରିଦେଇଥିଲେ। ଯେଉଁ ବର୍ଷା ଆଉ ଦର୍ଶନ ସମୟରେ ତ ଏମିତି ପବନ ଆସିଲା କି ଯେମିତି ମଳୟ ପବନ ଯେଉଁ କୁହନ୍ତି, ସେଇଭଳି ଏତେ ଶାନ୍ତି ଲାଗିଲା, ମାନେ କହିହେବନି। ସେ ଫିଲିଙ୍ଗସଟା କେବଳ ମାନେ କହିପାରିବେ, କିନ୍ତୁ ମାନେ ମୁଁ କହିପାରିବି, କିନ୍ତୁ ଆପଣମାନେ ତ ଫିଲ୍ କରିପାରିବେ ଯିଏ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିବେ ଆଉ ସେମିତି କିଛି ମୁହୂର୍ତ୍ତ ଥିବ, ସେଇମାନେ ହିଁ ଫିଲ୍ କରିପାରିବେ। ନାଇଁ ମାନେ ଯେଉଁଟା କହୁଛି ସେଇଟା କ'ଣ ଅଦ୍ଭୁତ ଭଗବାନଙ୍କର ମାୟା। ତାପରେ ଆମେ ସମୁଦ୍ର କୂଳରେ ବି ସେମିତି ଏତେ ସୁନ୍ଦର, ଏତେ ଶାନ୍ତି ଲାଗିଲା। ଟିକେ ପବନ ହେଉଥାଏ, ତାପରେ ଖରା ନଥାଏ, ନହେଲେ ତ ବାଲି ତାତି ଯାଇଥାନ୍ତା। ବହୁତ ମସ୍ତି କଲୁ, ବହୁତ ଭଲ ଲାଗିଲା, ଗାଧେଇଲୁ, ତାପରେ ଆମେ ଫେରିଲୁ ଆଉ। ପିଲାମାନେ ତ ଏତେ ଏତେ ଖୁସି, ଏତେ ମଜା ସେ କରୁଥିଲେ, କହିଲେ କି ଆଜି ଆଉ ଯିବାନି ଆମେ ଏଇଠି ସମୁଦ୍ରରେ, ମାନେ ଏଇଠି ଆମେ ରହିଯିବା। ଯେମିତି ପୁଅକୁ ଝିଅ, ବାପରେ, କି ମସ୍ତି କରୁଛନ୍ତି, ତାଙ୍କୁ ଡର ନାହିଁ ନା କିଛି ନାହିଁ।
ଆମକୁ ହେଲେ ଡର ଲାଗୁଥାଏ, ତାଙ୍କୁ ଡର ନାହିଁ କିଛି ନାହିଁ, ବହୁତ ମସ୍ତି କଲେ। ମୋ ଝିଅର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଗରୁ ଆମେ ଯାଉ, ତାକୁ କେବେ ନିଉନୁ। ସେ କେବେ ଏତେ ଦୂରକୁ ଆମେ ତାକୁ ନିଉନି, ଖରା ହେଉଛି ସେଥିପାଇଁ। କିନ୍ତୁ ଏଥରକ ଯାଇଥିଲା, ବହୁତ ଏନ୍ଜୟ କଲା, ଏନ୍ଜୟ କଲା ବେବି। ତାପରେ ଆମେ ବାହାରି ଗଲୁ, ଶୌଚାଳୟ ଯାଇ ଗାଧେଇ ପାଧେଇ ରେଡ଼ି ହେଇକି ପୁଣି ବାହାରି ଗଲୁ
ସମୁଦ୍ରରେ ଗାଧେଇକି ଫ୍ରେଶ୍ ହେଇକି ବାହାରିଲୁ ଘରକୁ।
ଘରକୁ ବାହାରିବା ବାଟରେ
ଗାଧୁଆ ପାଧୁଆ ସରିଗଲା।
ଆମେ ଯାହାହେଲେ ବି ଏତେ ଖରା ହେଉଛି, 2ଟା ବାଜିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ଚାଲିଲୁ
ଏଇ ଭିତରେ
ଲଞ୍ଚ ପାଇଁ। କି ରେଷ୍ଟୁରାଣ୍ଟ ସେଟା ମନ ନାହିଁ, ଲେଖା ହେଇଥିଲା, ମୋର ଆଉ ମନ ନାହିଁ। ସେଠିକି ଆମେ ଚାଲିଲୁ। ଭୋକ ତ ଜୋର ହେଉଛି, ଯେଉଁଠି ନାହିଁ ସେଇଠି ବସିକି ଖାଇଦେବା ଏ ଭାବିକି। ସେତେବେଳକୁ 2:30 ପାଖାପାଖି ହେଇଗଲାଣି।
ବସ ସେଠି।
କିନ୍ତୁ ଯେହେତୁ ଏତେ ଗରମ ଲାଗୁଥିଲା, ସେଥିପାଇଁ ଆମେ ବାହାରେ ବସିଲୁ।
ତୁ କ'ଣ ଖାଇବୁ ମିନୁ?
ଅର୍ଡ଼ର ଦିଆହେଉଛି, କିଏ କ'ଣ ଖାଇବେ।
ଆଁ? ତୁ କ'ଣ ଖାଇବୁ?
ମୁଁ ମଟନ୍।
ତୁ?
ଚିଙ୍ଗୁଡ଼ି।
ସେ କେମିତି ଖାଇଲା? ଚିଙ୍ଗୁଡ଼ି। ଭୋକ ହେଲାଣି? ତୋତେ ଭୋକ ହେଲାଣି?
ପର୍ଯ୍ୟନ୍ତ ଖାଇବା ଆସିନି, ଅର୍ଡ଼ର ଦିଆହେଇଯାଇଛି।
ତୋତେ? ସେ ଖାଲି ମିନୁ ପଢ଼ି ପଢ଼ିକି ବସି ପଡ଼ିଲାଣି।
ଭୋକରେ ପେଟ ଜଳିଲାଣି।
ସିଏ ଶୋଇ ପଡ଼ିଲାଣି ମତେ, ତାକୁ ଭୋକ ଜୋରେ ହେଲାଣି। ଆଗ ଗୋଲୁର ଆସିଗଲା।
ତାଙ୍କର ଆଗ ଆସିଗଲା।
ଗୋଲୁ ଖାଇଯା, ହାତ ଧୁ। ତୋର ଆସିଗଲା। ହୁଁ, ଏଇ। ହେଁ, ମୋର ଖାଇବା ଆସିଲା ଭାରି। ମୁଁ ଏଇନେ ଗେମ୍ଫି।
ଏଇ, କେହି ମୋ ଆଡ଼କୁ ପକେଇବନି।
ନାଇଁ, ତୋ ଆଡ଼କୁ କେହି ପକେଇବେନି।
ଭୋକ ମାନେ ଶହେ ଶହେରେ ହେଉଥିଲା।
କ'ଣ?
ଆର ଇଏରେ ଉଠେଇ ଦେଇଥିଲି। ଛୋଟ ଛୁଆ ଭଳିଆ ଦେଖାଯାଉଛି।
ମୁଁ କଣ ଛୋଟ ଛୁଆ ନୁହେଁ କି?
ହଉଛି କି ଏବେ?
ଫଟୋ ଉଠଉଛୁ ବା, ଆଉ ଗୋଟେ ଉଠା ନା।
ଉଠେଇଛି, ଉଠେଇଛି।
ଭଲସେ ଉଠା। ଏମିତି ବସିଛି, ଗୋଟେ ଉଠେଇଲି। ନାଇଁ, ଆଙ୍କର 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 ଖାଇଦେ, ଖାଇଦେ, ବାଡ଼େଇବି ନା। ତୋର ନୁହଁ, ତୋର ମୋର ଖାଉନୁ।
ଲାଗିବ ତ।
ଲୁଣିଆ ହେଇଛି ଏଟା ନା?
ଏ ରହୁନୁ, ଗିଳି ପକେଇଲା। ସିଏ ଗିଳି ସାଇଲେ ମତେ।
ଖାଇବାରେ ବ୍ୟସ୍ତ ସମସ୍ତେ। ବିଚାରା ପିଲାଟାର ଚିଙ୍ଗୁଡ଼ି ଏପର୍ଯ୍ୟନ୍ତ ଆସିନି, ଦୁଃଖିତ।
ଆମେ କିନ୍ତୁ ଏନ୍ଜୟ କରୁଛୁ।
ଆମେ ଗଲା ଖାଇ ଚାଲିଛୁ।
ମୋ ଆଖି ପୋଡୁଛି। ତୋର ପଡୁନି କି? ବଢିଆ।
ମୋ ପିହୁର ଖାଇବା ଆସିଲା, ରହ। ହଉ, ଖାଇବା ସରିଗଲା।
ହଁ ବା, ସେ ସେଇ ଦଣ୍ଡା କାମୁଛି।
ଚାଲ, ଧୋଇ ଧାଇ ହେଇକି ବାହାରିବା ଚାଲ। ହଉ, ଆମେ ବାହାରିଲୁ। ଆଉ ଆମେ ଖାଇ ପିଇ ଆମ ଗୋଲୁକୁ କିଏ କାମୁଡ଼ି ଦେଲା। ଆମେ ଖାଇକି ବାହାରିଲୁ। ପିହୁ, ତୁ ଯୋଉ ସମୁଦ୍ରରେ ଗାଧେଇଲୁ କେମିତି ଲାଗିଲା ତୋତେ? ଏଁ, ସମୁଦ୍ରରେ ଯୋଉ ଗାଧେଇଲୁ କେମିତି ଲାଗିଲା? ଏଁ, ଆଉ କାନ୍ଦୁଥିଲୁ କାହିଁ ଡରିକି? ଏଁ, ମନ୍ଦିର ଭିତରେ ବେଶୀ ଭଲ ଲାଗିଲା ନା ସମୁଦ୍ରରେ? ମନ୍ଦିରରେ? ସମୁଦ୍ର କହିଲା। ତତେ କ'ଣ ବେଶୀ ଭଲ ଲାଗିଲା? ଠାକୁରଙ୍କୁ ଦେଖିବାକୁ ଯାଇଥିଲୁ ନା ସମୁଦ୍ର?
ସମୁଦ୍ର।
ପାଗଳ।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ବହୁତ ସାରା ବୁଲାବୁଲି କରିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିକି ବହୁତ ଟାୟାର୍ଡ଼ ଲାଗୁଛି, ଯାଉଛୁ ଶୋଇବୁ। ବାଏ।